ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେମ ନମସ୍କାର। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ ଦୟାକରି ଆଉ ଗୋଟେ ନୂତନ ଦିବସ ଦେଇ, ନୂତନ ଜୀବନ ଦେଇ ଯେଉଁ ତାଙ୍କ ଚରଣକୁ ଆସିବା ପାଇଁ ଅନୁଗ୍ରହ କରିଛନ୍ତି ଏବଂ ଆପଣଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରିବା ନିମନ୍ତେ ଯେଉଁ ପ୍ରଭୁ ଅନୁଗ୍ରହ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ମୋର ଜୀବନ୍ତ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। କାରଣ ଗତ ଦିନମାନଙ୍କରେ ଆମେ ପ୍ରକାଶ କରିଥିଲୁ ଯୀଶୁ ନିକଟକୁ ଯୀଶୁ ନିଜକୁ ପ୍ରକାଶ କରନ୍ତି ଏ 8ଟି ବିଷୟରେ, Jesus claims himself eight things। ସେ ବିଷୟରେ ଆମେ ଗୋଟେ ପ୍ରଥମ ଆମେ ପ୍ରକାଶ କରିଅଛୁ। ସେ ପ୍ରଥମ ପ୍ରକାଶ କରିଥିଲୁ, ମୁଁ ଜୀବନଦାୟକ ଆହାର, I am the bread of life। ଏଣୁ ଆଜି ଏ ଦ୍ୱିତୀୟ ବିଷୟରେ ଆମେ ପ୍ରକାଶ କରିବାକୁ ଯାଉଛୁ ଯେ ମୁଁ ଜଗତରେ ଜ୍ୟୋତି। ଯୀଶୁ କହିଲେ ଯେ ଯେଉଁ 8ଟି ସେ କ୍ଲେମ୍ କରୁଛନ୍ତି, ଆଜି ସେ ବିଷୟ ଆମେ ଆଲୋଚନା କରିବାକୁ ଯିବ। ଆମେ ଦ୍ୱିତୀୟ ପଏଣ୍ଟ ଆଜି କହିବାକୁ ଆମେ ଯାଉଛୁ ଯେ ଯୀଶୁ ଜଗତରେ ଜ୍ୟୋତି। କାରଣ ଜଗତରେ ଆମମାନଙ୍କ ଜୀବନ ଅନେକ ଜ୍ୟୋତି, ଆଲୋକ ବା ଆମେ ଲାଇଟ୍ ଆମେ ଦେଖିଥାଉ, କିନ୍ତୁ ଏଗୁଡ଼ିକ ସୂର୍ଯ୍ୟ, ଚନ୍ଦ୍ର, ତାରକା ଏବଂ ଅନେକ ବିଷୟ ହୁଏତ ମଣିଷ ହସ୍ତକୃତ ଆମେ ଯାହାକି ଆମେ ଲାଇଟ୍ ଦେଖିଥାଉ, ଯାହା କରେଣ୍ଟ, ଇଲେକ୍ଟ୍ରିସିଟି ବା ଟର୍ଚ୍ଚ ଲାଇଟ୍ ବା ହେଡ଼୍ ଲାଇଟ୍ ବା ଅନେକ ଲାଇଟ୍ ଆମେ ଦେଖିଥାଉ। କିନ୍ତୁ ଏଥିମଧ୍ୟରୁ ଯୀଶୁଖ୍ରୀଷ୍ଟ ଗୋଟେ ବିଷୟ କହିଲେ, ମୁଁ ଜଗତରେ ଜ୍ୟୋତି। ଏଣୁ ମୋର ପ୍ରିୟ ଓ ଭାଇ ଭଉଣୀମାନେ, ଏହି ଆଲୋକ ଜଗତରେ ଆଲୋକିତ କରିଥାଏ। କିନ୍ତୁ ଯୀଶୁଖ୍ରୀଷ୍ଟ କେଉଁ ପ୍ରକାର ସେ ଜ୍ୟୋତିକୁ ନିଜେ ପ୍ରକାଶ କଲେ, ମୁଁ ଜଗତର ଜ୍ୟୋତି? ଆସନ୍ତୁ ଆମେ ପ୍ରଥମେ ସେ ବାକ୍ୟ ଟିକେ ପଢ଼ିବା, ତାପରେ ଆମେ ଦେଖିପାରିବା, ଯାହାକି ଲେଖା ହେଇଛି ଯୋହନ 8 ପର୍ବ ତାର 12 ପଦରେ। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତରେ ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରନ୍ତି ନାହିଁ, କରିବ ନାହିଁ, ବରଂ ଜୀବନରେ ଜ୍ୟୋତି ପାଇବ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କହିଲେ, ମୁଁ ଜଗତରେ ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ଅନ୍ଧକାରରେ ଭ୍ରମଣ କରିବେ ନାହିଁ, ବରଂ ସେ ଜ୍ୟୋତି ପାଇବ। ଆମେ ଦେଖିପାରୁଛୁ ଯେ what is the light of Jesus? ଯୀଶୁ ଖ୍ରୀଷ୍ଟ, ଯୀଶୁଙ୍କର ଜ୍ୟୋତି କ'ଣ ଥିଲା, କ'ଣ ଅଛି? What is the light of Jesus? ମାନେ ଆମେ ଦେଖିବା ଯୀଶୁଙ୍କର ଜ୍ୟୋତି କ'ଣ ଅଟେ। ଆମେ ପ୍ରଥମ ପଏଣ୍ଟ ଆମେ ଦେଖିବା ଯେ ଯୀଶୁଙ୍କ ମୁଁ ଚାରିଟା ବିଷୟରେ ଉପସ୍ଥାପନ କରିବି। ପ୍ରଥମ ହେଉଛି ସତ୍ୟ ଜ୍ୟୋତି। ସତ୍ୟ ଜ୍ୟୋତି ହୁଏତ ଆମେ ଦ୍ୱିତୀୟ ଆମେ ଦେଖିପାରିବା ଯେ ତାର ଆମେ ଦେଖିପାରୁଛୁ ଜୀବନର ଜ୍ୟୋତି। ଆମେ ତୃତୀୟ ଦେଖିପାରିବା ଆଶ୍ଚର୍ଯ୍ୟ ଜ୍ୟୋତି ଏବଂ ଚତୁର୍ଥରେ ଆମେ ଦେଖିପାରିବା ଜୀବନ ପଥର ଜ୍ୟୋତି। ଆସନ୍ତୁ ଆମେ ଆଲୋଚନା କରିବା ସତ୍ୟ ଜ୍ୟୋତି। ସତ୍ୟ ଜ୍ୟୋତି, କାରଣ ସତ୍ୟ ଜ୍ଞାତ ହେବା, କାରଣ ଯୋହନ 1:9ରେ ଲେଖାଯାଏ, ଆମେ ଦେଖିପାରୁଛୁ ଯୋହନ 1:9ରେ, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ଡୁବକ ଯୋହନ ଏ ପ୍ରକାର ପ୍ରକାଶ କରନ୍ତି, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ଦେବାକୁ, ଆଲୋକ ପ୍ରଦାନ କରିବାକୁ ସେ ଜଗତକୁ ଆସିଥିଲେ। ଯୀଶୁ ପ୍ରତ୍ୟେକ ମନୁଷ୍ୟକୁ ସେ ସତ୍ୟ ଜ୍ୟୋତି ପ୍ରଦାନ କରିବା ପାଇଁ ଜଗତକୁ ଆସିଥିଲେ ମାନବ ରୂପ ହୋଇ। ସେ ସତ୍ୟ କ'ଣ? ସତ୍ୟ ଗୋଟେ ତଥ୍ୟ ନୁହେଁ, ସତ୍ୟ ଗୋଟେ ବ୍ୟକ୍ତି। ଏହା ହେଉଛି ଯୀଶୁ ବୁଝାଏ। ତେଣୁ ଯୋହନ 8:32ରେ ଲେଖାଯାଏ, ପୁଣି ତୁମେ ସେହି ସତ୍ୟ ଜ୍ଞାତ ହେବ, ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମୋର ପ୍ରିୟମାନେ, ଏଣୁ ଯୀଶୁ ଜଣେ ସତ୍ୟ ଜ୍ୟୋତି ଥିଲେ। ଦ୍ୱିତୀୟ ଆମେ ଦେଖିପାରୁଛୁ ଜୀବନର ଜ୍ୟୋତି, ଲାଇଟ୍ ଅଫ୍ ଲାଇଫ୍। ଯୋହନ 1:4ରେ ଆମେ ଦେଖିବାକୁ ପାଉଛୁ, ସେହି ସ୍ଥାନରେ ଲେଖା ହେଇଛି, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଯେଉଁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଜୀବନ ଥିଲା, ତାହା ମନୁଷ୍ୟମାନଙ୍କର ଜ୍ୟୋତି। କାରଣ ଆମେ ଦେଖିପାରୁଛୁ ଯୀଶୁଙ୍କର ଆଲୋକ ଜୀବନ, ତାଙ୍କର ଜ୍ୟୋତି ତାଙ୍କର ଏତେ ମନୁଷ୍ୟମାନଙ୍କୁ ପ୍ରଭାବିତ କରୁଥିଲା। ଆମେ ଦେଖିପାରୁଛୁ ଜ୍ୟୋତି, ଏ ଜ୍ୟୋତିକୁ ଯେଉଁମାନେ ବିଶ୍ୱାସ କରିବେ, ଯଦି ଆମେ ଗୋଟେ ପଦ ପଢ଼ିବା, ଆମେ ଦେଖିପାରିବା ଯୋହନ 12:46 ପଦ ଲେଖାଛି, ଯିଏ ଯୀଶୁଙ୍କଠାରେ ବିଶ୍ୱାସ କରେ ସେ ଅନ୍ଧକାରରେ ବାସ ନ କରେ। ଏଥିପାଇଁ ଯୀଶୁ ଜ୍ୟୋତି ନେଇ ଆସିଅଛି। ଯୀଶୁ ଜୀବନର ଜ୍ୟୋତି।
ନେଇ ଜଗତକୁ ଆସିଥିଲେ, ଯେପରି ଅନେକ ଲୋକେ ଅନ୍ଧକାରରେ ଭ୍ରମଣ ନ କରିବେ, ଏଥିପାଇଁ ଯୀଶୁ ଜଗତରେ ଜ୍ୟୋତି ନେଇ ଆସିଥିଲେ। ଏଣୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜୀବନର ଜ୍ୟୋତି ଅଟନ୍ତି। ନମ୍ବର 3କୁ ଆମେ ଯିବା, ସେ ଆଶ୍ଚର୍ଯ୍ୟ ଜ୍ୟୋତି, ସେ ହେଉଛି ୱାଣ୍ଡରଫୁଲ୍ ଲାଇଟ୍। କାରଣ ଆସନ୍ତୁ ଆମେ ପ୍ରଥମ ପିତର 2 ପଢ଼ିବା, ସେଇ ସ୍ଥାନରେ ଲେଖାଯାଇଛି। ମୋ ଭାଇ ଜଣେ ପଢ଼ିବେ ପ୍ରଥମ ପିତର 2:9 ପଦ।
କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ।
ହାଲେଲୁୟା। ଏ ସ୍ଥାନରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, କାରଣ ଅନ୍ଧକାର ଆଶ୍ଚର୍ଯ୍ୟ ଜ୍ୟୋତି ସେ ଥିଲେ। ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକ ଦ୍ୱାରା ସେ ଅନେକ ଲୋକମାନଙ୍କୁ ସେ ଜ୍ୟୋତି ଦେବା ପାଇଁ ଯୀଶୁ ଖ୍ରୀଷ୍ଟ ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକକୁ ଦ୍ୱାରା ସେ ଅନେକ ଜ୍ୟୋତି ନିକଟକୁ ଆଣିଥିଲେ। ଏଣୁ କାରଣ ସେ ଈଶ୍ୱରଙ୍କୁ ଗୌରବ ପ୍ରଶଂସା କରି ନିମନ୍ତେ ତାହା ହେଉଛି ଆଶ୍ଚର୍ଯ୍ୟ ଜ୍ୟୋତି। ସେ ଅନୁସାରେ ଆମେ ଦେଖିବା ଯେ ଜଣେ ବ୍ୟକ୍ତିଙ୍କ ଜୀବନ ମୁଁ କହିଲେ ଆପଣ ପ୍ରାଞ୍ଜଳ ଭାବରେ ଜାଣିବେ, ଯାହାକି ସାଉଲ ଜଣେ ଥିଲେ। ସେ ଅନେକ ଖ୍ରୀଷ୍ଟିଆନମାନଙ୍କୁ ନିନ୍ଦା କରୁଥିଲେ, ଅପମାନ କରୁଥିଲେ, ଜେଲକୁ ନେଉଥିଲେ ଏବଂ ଷ୍ଟିଫାନଙ୍କ ମୃତ୍ୟୁ ପରେ ମଧ୍ୟ ସେ ଜଣେ ମୁଖ୍ୟ ଥିଲେ। ସେ ଦିନେ ଆଉ ଦମେଶକ ପଥରେ ଯେତେବେଳେ ସେ ଇସ୍ରାଏଲ ଲୋକମାନଙ୍କୁ ନିଜ ଅନ୍ଧକାର ଶକ୍ତି ଦେଇ ଅନେକ ଲୋକଙ୍କୁ ଜେଲ ବନ୍ଦୀ ମାରିବାକୁ ଯାଉଛନ୍ତି, ସେହି ସ୍ଥାନ ମୋର ପ୍ରିୟମାନେ ଆମେ ଜାଣିପାରୁଛୁ ଯୀଶୁ କିପରି ତାକୁ ଆଶ୍ଚର୍ଯ୍ୟ ଆଲୋକ ଦ୍ୱାରା ତାକୁ ପରିବର୍ତ୍ତନ କରିଛନ୍ତି। ଆସନ୍ତୁ ଆମେ ଦେଖିବା, ଗୋଟେ ପଦ ଆମେ ପଢ଼ିବା, ଯାହା ପ୍ରେରିତ 9:3ରେ ଲେଖାଯାଏ। ପ୍ରେରିତ 9:3।
ପରେ ସେ ଯାଉ ଯାଉ ଦାମସ୍କସର ନିକଟବର୍ତ୍ତୀ ହୁଅନ୍ତେ ଅକସ୍ମାତ୍ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା।
ଅନେକ ସେଇ ସାଉଲ ଦଳ ବଳ ଘେନି ଖ୍ରୀଷ୍ଟମାନଙ୍କୁ ନିନ୍ଦା, ଅପମାନ, ତାଡ଼ନା, ଜେଲ୍ ନେବା ପାଇଁ ସେ ଯେତେବେଳେ ଦଳ ବଳ ଘେନି ଯାଉଛନ୍ତି, ଈଶ୍ୱରଙ୍କ ଆଶ୍ଚର୍ଯ୍ୟ ଆଲୋକ କିପରି ତାକୁ ଆକ୍ରାନ୍ତ କରୁଛନ୍ତି। ସେ ଆଲୋକ ଦେଇ ସେଦିନ ସେ 3 ରାତ୍ର 3 ଦିନ ସେ ନ ଖାଇ ପିଇ ସେ ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ ଜ୍ୟୋତିକୁ ସେ ଜାଣିପାରୁଛି। ସେଇ ଜ୍ୟୋତି ପାଇ ସେ ଆଜି ଜୀବନ ଜ୍ୟୋତିରେ ସେ ପ୍ରବେଶ କରିଛି ଏବଂ ସେହି ଜ୍ୟୋତି ଆଜି ତାଙ୍କୁ ଆକର୍ଷଣ କରିଛି। ଏବଂ ସେ ଗୋଟେ କହନ୍ତି ଯେ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମୋତେ ବିଚ୍ଛିନ୍ନ କରିବ? ଜୀବନର ଜ୍ୟୋତି, କି କ୍ଲେଶ, କି ତାଡ଼ନା, କି କଷ୍ଟ। ତେଣୁ ମୋର ପ୍ରିୟମାନେ, ସାଉଲ ସେଦିନ ପରିବର୍ତ୍ତନ ହେଇ ସେ ଜୀବନ ଜ୍ୟୋତି ମଧ୍ୟରେ, ଆଶ୍ଚର୍ଯ୍ୟ ଜ୍ୟୋତି ମଧ୍ୟରେ ଏବଂ ସେ ସତ୍ୟ ଜ୍ୟୋତି ମଧ୍ୟରେ ସେ ପ୍ରବେଶ କରିଥିଲା। ଏବଂ ଅନେକ ଆଜି ବାଇବଲ ତାକୁ ଅନେକ ସେ ବାଇବଲ ଲିପିବଦ୍ଧ କରି ଆଜି ପ୍ରଚାର କରିଛି ସତ୍ୟ ଜ୍ୟୋତି ନିମନ୍ତେ। ଏଣୁ ଆଜି ଦେଖିବା, ଏଣୁ 4 ନମ୍ବର ଜୀବନ ପଥର ଜ୍ୟୋତି। ଜୀବନ ପଥର ଜ୍ୟୋତି କାରଣ ଯୀଶୁ କହନ୍ତି ଗୀତ ସଂହିତା 119 105 ପଦ, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଏଣୁ ମୋର ପ୍ରିୟମାନେ, ଆଜି ଆମ୍ଭେମାନେ କେଉଁ ଜ୍ୟୋତିରେ ଚାଲିଛୁ? ଏ ଜଗତରେ ଅନେକ ଲାଇଟ୍ ଅଛି, ସୂର୍ଯ୍ୟ, ଚନ୍ଦ୍ର, ସମସ୍ତ ଜ୍ୟୋତି ଅଛି, କିନ୍ତୁ ଆମେ ତାହା ଦେଖୁଛୁ। କିନ୍ତୁ ଯୀଶୁ ସେଇ କଥା କହନ୍ତି, ସେ ଜୀବନର ଜ୍ୟୋତି ବିଷୟ କହନ୍ତି। ଆମେ ଆଲୋକରେ ଅଛୁ, କିନ୍ତୁ ଆମ ଜୀବନ ଯଦି ଅନ୍ଧକାର ଅଛି, ଆମେ କେବେ ଶାନ୍ତି ଆନନ୍ଦ ପାଇପାରିବେ ନାହିଁ। ଏଣୁ ଏ ଦିନ ଯେଉଁ ସାଧୁ ପାଉଲ, ଯେଉଁ ସାଉଲ ନାମରେ ସାଧୁ ପାଉଲ ହେଲେ, ସେ ଜ୍ୟୋତିକୁ ପାଇଲା, ସେ ଏ କଥା କହନ୍ତି। ସାଧୁ ପାଉଲ ଏ କଥା କହନ୍ତି। ଏଫିସୀୟ 5:14ରେ ଆମେ ପଢ଼ିବା, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଏ ନିଦ୍ରିତ ଜାଗ, ଏ ଅନ୍ଧକାର ଥିବା ଲୋକମାନେ ଉଠ, ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ। ମୋର ପ୍ରିୟମାନେ, ଏଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତରେ ଜ୍ୟୋତି। ଯୀଶୁ ହେଉଛନ୍ତି ଜଗତରେ ଜ୍ୟୋତି। ଏଣୁ ସେହି ଜ୍ୟୋତି ଅଛି, ଯୀଶୁ ହେଉଛନ୍ତି ସତ୍ୟ ଜ୍ୟୋତି। ଯୀଶୁ ହେଉଛନ୍ତି ସତ୍ୟ ଜ୍ୟୋତି। ଯେଉଁମାନେ ସତ୍ୟ ଜାଣିବେ, ସେମାନେ ଅନ୍ଧକାରରେ ଭ୍ରମଣ କରିପାରିବେ ନାହିଁ, ସେମାନେ ଆଲୋକକୁ ଆସିବେ। ଯେଉଁ ଯୀଶୁ ହେଉଛନ୍ତି ଜୀବନର ଜ୍ୟୋତି, ଯେଉଁମାନେ ଲାଇଫ୍, ଯୀଶୁ life of life, light of life, ସେମାନେ ଜୀବନର ଜ୍ୟୋତି। ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି, ସେମାନେ ଜୀବନ ମଧ୍ୟରେ ଆଲୋକିତ ହୋଇପାରିବେ। ଏବଂ ଆଶ୍ଚର୍ଯ୍ୟ ଜ୍ୟୋତି ଆମେ ଦେଖିପାରୁଛୁ, ସେ ଆମକୁ ଅନ୍ଧକାର ଆଶ୍ଚର୍ଯ୍ୟ ଆଲୋକକୁ କଢ଼େଇ ଆଣିଛନ୍ତି। ଏଣୁ ମୋର ପ୍ରିୟମାନେ, ଆସୁ ଆଜି ଆମେ କେଉଁ ପଥର ଯାତ୍ରୀ, କେଉଁ ପଥରେ ଆମେ ଜ୍ୟୋତି ଆମେ ଗମନ କରୁଛୁ, ଆସୁ ଆମେ ଉଠିବା, ଖ୍ରୀଷ୍ଟ ଆମମାନଙ୍କୁ ଆଲୋକ ପ୍ରଦାନ କରିବେ। ସେଥିପାଇଁ ଯୀଶୁ କହିଲେ, ଦେଖ, ମୁଁ ତୁମମାନଙ୍କ ନିମନ୍ତେ ଜ୍ୟୋତି ଦେଇ ଆସୁଅଛି, ଏହି ଜାଜୁଲ୍ୟମାନ ହେଇ ଆସୁଛି। ଆସୁ ଆମେ ସେ ଜ୍ୟୋତିକୁ ଗ୍ରହଣ କରିବା ଏବଂ ଜୀବନରେ ଆଲୋକିତ ହୋଇପାରିବା। ପ୍ରଭୁ ଏ ଛୋଟ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।